ମେସିନ୍କୁ ଏଇଠୁ ମୁଣ୍ଡିଆ ମାରୁଛି। ସେ ଯେଉଁ ମେସିନ୍ଟା ତାର ଠିକ୍ ଅଛି ତ? ଇଏ ଡୁପ୍ଲିକେଟ୍ ମେସିନ୍ ଲଗେଇଛି ନା ଅରିଜିନାଲ ମେସିନ୍ ଲଗେଇଛି, ଟିକେ ଦେଖିବାକୁ ପଡ଼ିବ। ଆର କେଉଁଠି ପୋକ ଲାଗିନି, ଜୋକ ଲାଗିନି, ତାର କେଉଁଠି ଜାଙ୍ଗୁ ହେଇନି, ଶିଉଳି ପଡ଼ିନି କେଉଁଠି। 49ଟା ମାଇକିନା ଯଦି ଆମ ହାବୁଡ଼େ ପଡ଼ିଥାନ୍ତା, ଆମେ ତା ସେଟ୍ କାଟିକିରି ପୁରା ବେସନ ଗୋଳେଇକି ଭାଜି ଦେଇଥାନ୍ତୁ। 60 49 ପ୍ରେମିକା, 5ଟା ସ୍ତ୍ରୀ। 49 ପ୍ରେମିକା, 5ଟା ସ୍ତ୍ରୀ ହେଲେ ହେଇଗଲା ଏଇଠି 64। ତା ମେସିନ୍କି ଆଗ ମାନେ ମୁଣ୍ଡିଆ ଏଇଠୁ। ଆଉ ସିଏ କେମିତି ମାନେ ଆଜି ପର୍ଯ୍ୟନ୍ତ ହେଲା ସେମାନଙ୍କୁ ଟାଇମ୍ ଦେଇ ଆସିଛି, ଆଉ ମୁଁ ମାନିବାକୁ ପଡ଼ିବ। ଆଉ ତାକୁ ବି ଟିକେ ଧନ୍ୟବାଦ ଦେଉଛି। ପ୍ରଥମ ଧର ଏବେ ବର୍ତ୍ତମାନ ଝାଡ଼ପଡ଼ା ଜେଲରେ ମାଇପ କରୁଛି, 5 ନମ୍ବର ମାଇପ କରୁଛି। ଆଉ ଇଏ ବୋଧେ କେଉଁ ଲିଷ୍ଟରେ ଆର ଡାଏରୀଟାକୁ ଖୋଲିକି ଟିକେ ଦେଖି, ପୋଷ୍ଟର ଖୋଲିକି ଦେଖିବାକୁ ପଡ଼ିବ ଇଏ କେତେ ନମ୍ବର। ନା, ଆପଣ ପୁରୁଷମାନଙ୍କୁ ଦୋଷ ଦେବେନି। ଏମିତି କେଉଁ ପୁରୁଷଙ୍କର ଭୁଲ ନାହିଁ, କେଉଁ ନାରୀମାନଙ୍କର ଭୁଲ ନାହିଁ, ପରସ୍ପର ଦୁଇ ଜଣଙ୍କର ଭୁଲ ରହୁଛି। ଝିଅମାନଙ୍କର ବି ଭୁଲ ରହୁଛି, ପୁଅ ପିଲାମାନଙ୍କର ବି ଭୁଲ ରହୁଛି। ଏମିତି ସବୁ ପୁଅ ଖରାପ ନାହାନ୍ତି, ସବୁ ଝିଅ ଖରାପ ନାହାନ୍ତି, ସବୁ ପୁରୁଷ ଖରାପ ନାହାନ୍ତି, ସବୁ ନାରୀ ଖରାପ ନାହାନ୍ତି। କେତେଟା ଏମାନେ ହିଁ ଏମିତି କାମ କରନ୍ତି। ଆମେ ଜଣଙ୍କ ପାଇଁ ଆଉ ପାଞ୍ଚ ଜଣ କାହିଁ ଖରାପ କହିବା? ଜଣେ ଭୁଲ କଲା ବୋଲେ ଆଉ ପାଞ୍ଚ ଜଣ କାହିଁ ଆମେ ଭୁଲ ଦେବା?
ବହୁତ ସମୟରେ ଶୁଣିବାକୁ ପଡ଼େ କି ଝିଅମାନେ ବି ପଇସା ଦେଇକି ପୁରୁଷମାନଙ୍କୁ ଡାକନ୍ତି ବୋଲି।
ଶୁଣନ୍ତୁ, ଝିଅମାନେ ପଇସା ଦେଇକି ପୁରୁଷକୁ ଡାକନ୍ତି, ପୁରୁଷମାନେ ବି ପଇସା ଦେଇକି ଝିଅମାନଙ୍କୁ ଡାକନ୍ତି। ଆଜିକାଲିର ଏଗୁଡ଼ା ସବୁ କମନ୍ କଥା ହେଇଗଲାଣି। ଏମାନଙ୍କର ତେଲିର ତେଲ ବଳିଲେ ଯେମିତି ମାରନ୍ତି। ଆଉ ଏମାନଙ୍କର କାମ କ'ଣ? କିଛି ତ କାମ ନାହିଁ। ଆଉ ତାପରେ ଯେଉଁମାନେ ଯେଉଁ ଘରର ଯେଉଁ ଯେମିତିଆ ବାପା ମାଆର ସେମିତିଆ ଛୁଆ। ବାପା ମା' ପଠେଇବେ ପିଲାମାନଙ୍କୁ ହଷ୍ଟେଲରେ ପାଠ ପଢ଼ିବା ପାଇଁ, ଏଇ ଝିଅମାନେ ଯିବେ ବାର୍ରେ ଡ୍ୟାନ୍ସ କରିବେ, ଡିସ୍କୋରେ ଡ୍ୟାନ୍ସ କରିବେ, ପଇସା ଆଣିବେ। ସେ ପଇସା ତାଙ୍କର ହେବ କ'ଣ? ଏପଟେ ପୁଅମାନଙ୍କର ବାପା ମା' ମଜୁରୀ କାମ କରିକି, ବିଲବାଡ଼ି ଚାଷ କରିକି, ଧାନ ଚାଉଳ ବିକ୍ରି କରି ପୁଅମାନଙ୍କୁ ପଠେଇବେ। ଏଇଠି ନିଜ ଭଉଣୀକି 500 ଟଙ୍କା ଡ୍ରେସ୍ ଦେବାକୁ ନାହିଁ, ସେପଟେ ପ୍ରେମିକା ପାଇଁ 1000 ଟଙ୍କିଆ ଡ୍ରେସ୍ କିଣିବା ପାଇଁ ତାଙ୍କ ପାଖରେ ପଇସା ଅଛି।
କଣ ସଉକ ଥାଏ ଏଇ ଯୋଉ ଏତେଟା ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା?
ଶୁଣନ୍ତୁ, ସଉକ ତ ସମସ୍ତଙ୍କର ଅଛି, ହେଲେ ୟା ଭଳିଆ ଦୁନିଆରେ କେହି ନାହାନ୍ତି। ଇଏ ଯେଉଁ ମାନେ ପ୍ରଥମେ ଦେଖ, ମାନେ ମୋତେ ନିଜକୁ ଆଶ୍ଚର୍ଯ୍ୟ ଲାଗୁଛି, ଆର 49ଟା ପ୍ରେମିକା, 5ଟା ମାଇକିନା, ଆ ମେସିନ୍କି କିଏ କାଟିନି କେମିତି? ଆ ମେସିନରେ କେତେ ଦମ୍ଭ ଅଛି? ଇଏ କେତେବେଳେ କାହା ପାଖକୁ କେତେବେଳେ ଯାଉଥିଲା? 49ଟା ପ୍ରେମିକା, କ'ଣ ଗୋଟେ ବି ପ୍ରେମିକା ଜାଣିପାରିଲେନି ଆର କିଛି ବି? ମାନେ ଆର ଭଲ ମନ୍ଦ, ଆର କେଉଁଠି ପୋକ ଲାଗିନି, ଜୋକ ଲାଗିନି, ତାର କେଉଁଠି ଜାଙ୍ଗୁ ହେଇନି, ଶିଉଳି ପଡ଼ିନି କେଉଁଠି। 49ଟା ମାଇକିନା, ଗୋଟେ ନାହିଁ ଦୁଇଟା, ଦୁଇଟା ମାଇକିନା କଲା ବେଳକୁ ସେ କାଠିକର ପାଠ। ଇଏ ଏକାଥରେ 49ଟା ମାଇକିନା କଲା। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆ କଥା ଶୁଣିଲା ବେଳକୁ। ଇଏ ଡୁପ୍ଲିକେଟ୍ ମେସିନ୍ ଲଗେଇଛି ନା ଅରିଜିନାଲ ମେସିନ୍ ଲଗେଇଛି, ଟିକେ ଦେଖିବାକୁ ପଡ଼ିବ ଆର।
ଝିଅମାନେ କେମିତି ୟା ସହିତ ଫସିଯାନ୍ତି? ଦେଖିବା ପାଇଁ ତ ଏତେ ହିରୋ ଭଳିଆ ନୁହଁ।
ଝିଅ ଦେଖିବ, ଶୁଣନ୍ତୁ ଆଜ୍ଞା, ଭଲ ପାଇବାରେ ଧନୀ ଗରିବ, ଉଞ୍ଚ ଜାତି, ବୟସ ସେମିତି କିଛି ନଥାଏ। ଝିଅମାନେ ବି ଟିକେ ଅନ୍ଧ ପ୍ରେମ ପାଇଁ, ସିଏ ଟିକେ ଦେବା ପାଇଁ ଟିକେ କୁନୁ କୁନୁ ହେଉଛି। ଏମାନେ ଝିଅମାନେ ଟିକେ ନେବା ପାଇଁ ହେଲେ ଟିକେ କୁନୁ କୁନୁ ହେଉଛନ୍ତି। ଆଉ ସିଏ ଆର ଅଭାବ ନାହିଁ, ଆର ତ ଗୁଡ଼ ମାଠିଆରେ ଗୁଡ଼ ଫୁଲ୍ ଅଛି, ଆଉ ଜନ୍ଦା ପିମ୍ପୁଡ଼ି ତ ଚାରିପଟେ ଲାଗିଛନ୍ତି। ଆଉ ସେ କରିବ ଆଉ କ'ଣ? ଆଉ ସିଏ ସେମିତିଆ ମାନେ ଲୋକ ହାବୁଡ଼େ ପଡ଼େନି। ଯଦି ଆମ ହାବୁଡ଼େ ପଡ଼ିଥାନ୍ତା, ଆମେ ତା ସେଟ୍ କାଟିକିରି ପୁରା ବେସନ ଗୋଳେଇକି ଭାଜି ଦେଇଥାନ୍ତୁ। ଆଉ ଯେମିତି ମୁଁ କହିଥିଲି, ଆର କ'ଣ ସେ ନା ଶ୍ରୀଧରର ପ୍ରଥମ ସ୍ତ୍ରୀ ଅଛି, ଫେର ସେକେଣ୍ଡ ସ୍ତ୍ରୀ କଲା, ଫେର ଲାଇନରେ ଦୁଇଟା ସ୍ତ୍ରୀ ରଖିଛି। ମାନେ ସିଏ କେଡ଼େ ବଡ଼, ଆଉ ତା ମୁହଁକୁ କେମିତି ଲଜ୍ଜା ନାହିଁ, ସରମ ନାହିଁ। ସବୁତକ ନାଜ ଶରମକୁ ସିଏ ମନପୂରଣ ବ୍ୟାଙ୍କରେ ବନ୍ଧା ରଖିଦେଇଛି। ମନପୂରଣ ବ୍ୟାଙ୍କରେ ଇଏ ଲଜ୍ଜା ଶରମ ବନ୍ଧା ରଖିଛି। ସିଏ ପ୍ରଥମେ ଜାଣିବା କଥା, ପ୍ରଥମ ସ୍ତ୍ରୀ ହେଉଛି ସବୁବେଳେ ପାଟରାଣୀ, ସେକେଣ୍ଡ ସ୍ତ୍ରୀ ସବୁବେଳେ ହେଉଛି ଚାକରାଣୀ।
ଚାକରାଣୀ ଆଉ ପାଟରାଣୀ ଉପରେ ବହୁତ ତଫାତ୍। ଏଇ ଯେଉଁ ଏବେ ବର୍ତ୍ତମାନ 49 ପ୍ରେମିକାର 5ଟା ସ୍ତ୍ରୀର ରାଜକୁମାର ଇଏ, ମାନେ ଆକୁ ଆଉ କ'ଣ କରିବା? ଇଏ ତ ତାଙ୍କର 5 ନମ୍ବର ବଡ଼ ବୋପା ଯେଉଁଦିନ ସବୁ ତ କରିଥିଲେ, ସେଦିନ ଏ ଜନ୍ମ ହେଇଥିଲା। ଆଉ ସେମିତିଆ ନିରୀହ ଝିଅ ହେଇଥିବେ, ସେ ପାଇଁ ସିଏ କ'ଣ କରୁଛି କହିଲ? ଗେଣ୍ଡା ଗେଣ୍ଡା ଗୁନ୍ଥିକି ପାଣିରେ ପକେଇକି, ତୋପ ପକେଇକି, ଯେମିତି ଦଣ୍ଡିକିରି ପକେଇକି ବାଳିଆ ଧରିଲା ଭଳିଆ, ସେମିତି ତା ନିଜ ବଳରେ ତ ସେ କେବେ ଗାଡ଼ି କିଣିପାରିବନି। ଆରେ ନିଜେ ଇନକମ୍ କରିକି ତମେ ଖଟିକି ଏଇ ଡ୍ରେସ୍ ଖଣ୍ଡେ ପିନ୍ଧିବ, ତାର ଇଜ୍ଜତ ଅଛି। ଆଉ ପରଠୁ ଆଣିକି ଡ୍ରେସ୍ ପିନ୍ଧିବ, ପର ଝିଅକୁ ଲୁଟିବ, ପର ପୁଅକୁ ଲୁଟିକି କେତେ ଦିନ ତମେ ମଣିଷ ହବ? କେତେ ଦିନ ତମେ ମଣିଷ ହବ? ମଣିଷ କେବେ ହେଇପାରିବନି। ମୁଁ ଜାଣିଛି ମୋ ଡ୍ରେସ୍ର ମୂଲ୍ୟ କେତେ। ମୋତେ ଜଣେ ଦେଇଥିବ, ମୋତେ ଆଉ ଜଣେ ସାଙ୍ଗ ପଚାରୁ, ଏ ଡ୍ରେସ୍ଟା କେତେ ଟଙ୍କା? ମୁଁ ତ ଜାଣିନଥିବି, କହିବି କ'ଣ? ନା, ମୁଁ କହିବିନି। ମୁଁ ଥରଟେ କହିଥିଲି ବୋଲିକି ପୁରୁଣା ଗାଡ଼ି ନୂଆ ଗାଡ଼ି କରିଥିଲି, ମୋର ମାନେ କମେଣ୍ଟ କରିଦେଇଥିଲେ। ସିଏ ଦେଖିଲା ଆଜିକାଲିକା ଯେଉଁ ବିଧବା ସ୍ତ୍ରୀମାନଙ୍କୁ ପ୍ରେମ କଲେ ତାଙ୍କ ଆଗ ପଛ କେହି ନଥିବେ, ହେଲା, ତାଙ୍କର ଟିକେ ସାହାରା ଦରକାର, ଆଉ ଆର ଟିକେ ଇଞ୍ଜିନ୍ ଲୋଡ଼ ହେବା ଦରକାର। ଆଉ ତାଙ୍କର ତାର ଘଇତା ନାହିଁ, ଆର ମାଇପ ନାହିଁ, ପୁରା ଫେବିକ୍ୱିକ୍ ଅଠା ଭଳିଆ ଗଣ୍ଠି ପଡ଼ିବା କଥା, କୁକୁର ଗଣ୍ଠି ଯେମିତି। ସିଏ ତ ମୁଁ ଆଜି ଆକୁ ନୂଆ ନାଁ ଦେଉଛି, ଇଏ ହେଉଛି ଦେଶୀ କୁକୁର। ଦେଶୀ କୁକୁରର ବି ଇଜ୍ଜତ ମହତ ଅଛି। ସିଏ ଗୋଟେ ଗଣ୍ଠି ପଡ଼ିଲା ପରେ ଦୁଇଟା ଗଣ୍ଠି ପଡ଼ିପାରିବନି। ଆର 49 ଗଣ୍ଠି କେମିତି ପଡ଼ିବ, ସେଟା ଦେଖିବାକୁ ପଡ଼ିବ। ମେସିନ୍ ତାର ଅଲରେଡ଼ି ଠିକ୍ ଅଛି ନା ନାହିଁ।
ଆଚ୍ଛା, ଯୋଉ 62 ଜଣଙ୍କ ସହିତ ଶାରୀରିକ ସମ୍ପର୍କ?
ଆଉ ସମ୍ପର୍କ ସିଏ କ'ଣ, ସିଏ କି ତାର ଦେହରେ ତ ତା ଜୀବନ ନାହିଁ। ତାକୁ ତ ମାନେ ଇଏ ସିଏ କ'ଣ ସିଏ ନିଜେ ଜାଣିଛି, ଆଉ 49ଟା ଝିଅ ଜାଣିନାହାନ୍ତି, ଆଉ 5ଟା ସ୍ତ୍ରୀ ଜାଣିଛନ୍ତି। ସେମାନେ ଜାଣିଛନ୍ତି ଯେ ମୋ ସ୍ୱାମୀ ହେଲା ସୁଦୁ ଅରୁଆ ଚାଉଳ। ଯିଏ ସ୍ତ୍ରୀ 5ଟା ସ୍ତ୍ରୀ ଅଛନ୍ତି, ସିଏ ଭାବିଛନ୍ତି ମୋ ସ୍ୱାମୀ ହେଲା ସୁଦୁ ଅରୁଆ ଚାଉଳ। ଆଉ ଯେଉଁ ପ୍ରେମିକା ମୋର ଗୁଲୁଗୁଲା, ଯେଉଁ ଗୁଲୁଗୁଲା ମାନେ ଭାବିଛନ୍ତି ଓ ମୋ ପ୍ରେମିକ ତ ପୁରା ଭଲ। ଆଉ ସେମାନେ ଯାହା ଭାବିଥିବେ, ଆଉ କ'ଣ ଆଉ କହିବି ମୁଁ?
ନାଁଟା ମ୍ୟାଡ଼ାମ ହଉଛି ସତ୍ୟଜିତ।
ଓହୋ, ନଜିଆ ସତ୍ୟଜିତି, ସତ୍ୟଜିତି ମାନେ ସେ ପୁରା ସତ୍ୟ ସତ୍ୟ କାମ ଗୁଡ଼ା କରିଦିଏ। ମାନିବାକୁ ପଡ଼ିବ ତାର। ମାନେ ଭୁଲ ହେଇଗଲା ତାର। 60 ସ୍ତ୍ରୀ ହେଲା, ଗାର୍ଲଫ୍ରେଣ୍ଡ ହେଲା ପର୍ଯ୍ୟନ୍ତ କାହିଁ ନ ରଖି 49ରେ କାହିଁ ରଖିଦେଲେ? ବିଚାରା ଜେଲ୍ ଭିତରେ ତାର ଠୁକୁ ଠୁକୁ ହେଉଥିବ 60 ଜଣ ପାଇଁ। ଫେରେ 60 ନମ୍ବର ପ୍ରେମିକା ତାକୁ ଫେରେ କେଉଁଠୁ ଆସିବ? ମୁଁ ଗୋଟେ କଥା କହିବି, ମଧୁ କେମିତିଆ ଝିଅ, କେତେ ସୁନ୍ଦର ଝିଅ। ସିଏ ଯେଉଁ ଶ୍ରୀଧରକୁ ଯେଉଁ ବାହା ହେଇଥିଲା, ତାକୁ ଦେଖିଲେ ମୁତ ମାଡ଼ିବ? ତାକୁ ଦେଖିଲେ ମୁତ ମାଡ଼ିବ? ଶ୍ରୀଧରକୁ ଯେଉଁ ଝିଅଟା ବାହା ହେଇଥିଲା, ଗୋଟେ ମୁଁ ପୂର୍ବରୁ କହିଲି ନା, ଭଲ ପାଇବା ଗୋଟେ ଧନୀ ଗରିବ, ଉଞ୍ଚ ଜାତି, ସୁନ୍ଦର ଅସୁନ୍ଦର କିଛି ନଥାଏ। ହେଲେ କିଛିଟା ପୁଅ ବୁଝିପାରନ୍ତିନି ଆଉ କିଛିଟା ଝିଅ ବୁଝିପାରନ୍ତିନି। ଭଲ ପାଇବା ଗୋଟେ ଅନ୍ଧ। ଆଉ ଇଏ ମାନେ ଆର ଗୋଟେ କ୍ରାଇମ୍ର ଦୁନିଆ ଚଲେଇଥିଲା ଯେ ମୁଁ ମୋର ମୋ ଆକର୍ଷଣ, ମୋ ଭଲ ପାଇବାକୁ ନେଇକି ସେ ଯେଉଁ ଜାଲ ବିଛେଇଥିଲା। ଚୋର ଘର ସବୁବେଳେ ଅନ୍ଧାର ରୁହେନି, ଦିନେ ନାହିଁ ଦିନେ ଆଲୁଅ ହୁଏ। ଯେଉଁଟାକି ତାର ଆଜି ସେଇ ଚୋର ଘରରେ ଆଲୁଅ ଲାଗିଛି, ସେ ପାଇଁ ସିଏ ଆଜି ଯାଇଛି।
ଆଚ୍ଛା, 49ଟା ଥିଲା, ଗୋଟେ ସେଞ୍ଚୁରୀ ମାରିକି ତ ଯାଇଥାନ୍ତା, 50 ହାଫ୍ ସେଞ୍ଚୁରୀ ମାରି ଦେଇଥାନ୍ତା, 50 ପ୍ରେମିକା 5 ସ୍ତ୍ରୀ, ଆଉ ଗୋଟେ ରହିଗଲା ନା?
ଆଉ ଗୋଟେ ରହିଗଲା ବୋଲି ତାର ସେଇଟା ଟିକେ ଠୁକୁ ଠୁକୁ ହେଉଥିବ। ଆଉ ଆଇଲା ପରେ 60 ହେଇଯିବ।
ଆସିଲେ ପୁଣି ଥରେ ସେ ଧନ୍ଦା କରିବ?
ଆଉ କରିବନି ଆଉ କ'ଣ? ତାର ଗଣ୍ଠି ପକେଇଦବ ନା କ'ଣ?
ଆଚ୍ଛା, ଏମାନେ
ସିଏ ଜନ୍ମରୁ ତା ବାପା ମା ଜନ୍ମ ସେଟିଂରୁ ସିଏ ସେ ମେସିନ୍ଟା ନେଇକି ଆଇଛି। ଆଉ ସିଏ କ'ଣ ଜେଲ୍ ଭିତରୁ ଗଲା ବୋଲି କ'ଣ ତା ମେସିନ୍ଟାକୁ ସିଏ କ'ଣ ସିଲେଇ ଦେବ ନା କାଟିଦେବ ନା ଗଣ୍ଠି ପକେଇକି ବୁଜୁଳା ବାନ୍ଧିକି ରଖିଦେବ? ଯାହାହେଲେ ବି ଫେରେ ଆସିଲେ ତାର ମେସିନ୍ ଚାଲିବ ନା ଚାଲିବନି?
ଦୁନିଆ ପୁରା ଜାଣିଗଲା ନା, ଝିଅମାନେ ଜାଣିଗଲେ, ଆଉ କ'ଣ ତା ଜାଲରେ ପଡ଼ିବେ?
ଆଉ ସିଏ ଆସିଲା ବେଳକୁ ସିଏ ଜେଲ୍ ଭିତରେ ତାର ନିଶ ନଥିବ, ତାର ଚୁଟି ନଥିବ, ଆଉ ଗୋଟେ ମାନେ ଦେଖୁଛ, ଆଉ ସିଏ ଆଉ ଗୋଟେ ମାନେ ଚେହେରା କରିକି ଆସିଲା ବେଳକୁ ଏ 2.5 କିଲୋର ଏବେ ଯେଉଁ ମିଳୁନି 2.5 କିଲୋର ଫେସିଆଲ, 2.5 କିଲୋର ଫେସିଆଲ ମାରିଦେଲେ ତ ଆହୁରି ସୁନ୍ଦର ହେଇଯିବ, 60 ନମ୍ବର ତାର ହେଇଯିବ ଆଉ।
ଆଚ୍ଛା, ସେ ଯୋଉ ବାହା ହେଇଥିଲା, ତାଙ୍କୁ କ'ଣ ଖୁସିରେ ରଖିପାରୁଥିବ ବାବା ପାଞ୍ଚଟା ସ୍ତ୍ରୀଙ୍କୁ?
ସେ ପାଞ୍ଚଟା ସ୍ତ୍ରୀକୁ ପଚାରିଲେ ଜଣାପଡ଼ିବ ତାଙ୍କୁ ଖୁସିରେ ରଖୁଥିଲା ନ ରଖୁଥିଲା।
ରଖିପାରିବେ କି? ମାନେ ଏମିତି ଧର ମୁଣ୍ଡରେ
ନାଇଁ, ମୁଁ ପ୍ରଥମେ ସେ 5 ଜଣ ଦିଦିମାନଙ୍କୁ ଏଇଠୁ ମୁଣ୍ଡିଆ ମାରୁଛି ଯେ ଦିଦିମାନେ, ତା ସହିତ ଏତେ ଦିନ ରହିଲା ପରେ କେମିତି ଜାଣିପାଇଲେନି ସେ 60ଟା 49ଟା ଗର୍ଲଫ୍ରେଣ୍ଡ କଲା? ଯାହାହେଲେ ବି ତ ତା ଫୋନ୍କୁ ମେସେଜ୍ ଆସୁଥିବ, ଯାହାହେଲେ ବି ତ କଲ୍ ଆସୁଥିବ। ସେ କ'ଣ ଗୋଟିଏ ଲୋକ କ'ଣ ଗୋଟିଏ ଫୋନ୍ ୟୁଜ୍ କରୁଥିଲା? ସେ କ'ଣ ତା'ର ଅଧିକା କିଛି ଫୋନ୍ ନଥିଲା? ସିଏ ତାର ମୁଁ ଶୁଣିଛି, ଯେଉଁ ମାନେ ବହୁତ ଦିନ ହେଲା ଶୁଣିଛି, କିଏ କାହାର ଯୌନାଙ୍ଗ କାଟିଦେଲାଣି, କିଏ କାହାର ସେଟ୍ କାଟିଦେଲାଣି, କିଏ କାହାର ପେଡ଼ି କାଟିଦେଲାଣି। ଇଏ ବଞ୍ଚି ଯାଇଛି। ଯଦି ପଡ଼ିଥାନ୍ତା ହାବୁଡ଼େ ଲୋକରେ, ତାହେଲେ ସେ 60 ନମ୍ବର ବୋଧେ ତା ସେଟ୍ କାଟିଥାନ୍ତା। ବଞ୍ଚିଗଲା ଭଗବାନ, ତା ମା ଦ୍ୱିତୀୟ ଓଷା କରିଥିଲା ବୋଲିକି ସିଏ ବଞ୍ଚିଗଲା, ନହେଲେ 60 ନମ୍ବର ହେଇଥିଲେ ତା ସେଟ୍ କାଟି ଦେଇଥାନ୍ତେ।
ଆପଣ କିଛି କହିବାକୁ ଚାହିଁବେ? ଏମିତି ପୁରୁଷମାନଙ୍କୁ କିଛି କହିବାକୁ ଚାହିଁବେ?
ନା, ମୁଁ ଏମିତି ପୁରୁଷ କିମ୍ବା ନାରୀମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ଯେଉଁଠି ତୁମ ବାପା ମା' ଯଦି ତୁମକୁ ଯେଉଁଠି ଝିଅ ହଉ କିମ୍ବା ପୁଅ ହଉ ତୁମ ପାଇଁ ଠିକ୍ କରୁଛନ୍ତି, ତୁମେ ମ୍ୟାରେଜ୍ କର। ତାପରେ ଯେଉଁ ଝିଅକୁ ବି ଭଲ ପାଉଛ, ସେ ଝିଅକୁ ବି ବାହା ହୁଅ। ଯେଉଁ ପୁଅକୁ ବି ଯେଉଁ ଭଲ ପାଉଛ, ସେ ପୁଅମାନଙ୍କୁ ବି ବାହା ହୁଅ। କିଏ କାହା ହାତ ଛାଡ଼ନି। ପ୍ରେମର ଏଇ ଯେଉଁ ଭଲ ପାଇବାଟା, ଇଏ ହେଉଛି ଭଗବାନଙ୍କ ଇଏରୁ ଆରମ୍ଭ ହେଇଛି। ଯେଉଁ ସ୍ୱୟଂ ଭଗବାନ ରାଧାକୃଷ୍ଣଙ୍କର ଭଲ ପାଇବା, ରାଧାକୃଷ୍ଣ ଭଳିଆ କିଏ ଭଲ ପାଉନାହାନ୍ତି। ଏମାନେ ପୁରା ପ୍ରେମ କରୁଛନ୍ତି, ପୁରା ଖୁଲମ ଖୁଲା ପ୍ରେମ କରୁଛନ୍ତି। ତାପରେ ଆହୁରି ଗୋଟେ କଥା, ଏବେ ତ ଯେଉଁଠି ଦେଖିବ ଖାଲି ବୁଦା ହଲଉଛନ୍ତି। ଯେଉଁଠି ଦେଖିବ ବାପା ମା ପଚାରିବେ ଝିଅ, ବାପା ମାକୁ ଝିଅମାନେ କହିବେ, "ମା, ଆମେ କଲେଜ ଯାଉଛୁ", ଦେଖିଲା ବେଳକୁ ସମୁଦ୍ର କୂଳରେ। ପୁଅମାନେ ବାପା ମା କହିକି ଯେ ମା, ଆମେ ଯାଉଛୁ କଲେଜ, ଦେଖିଲା ବେଳକୁ ଫିଲ୍ମ ହଲ୍ ଭିତରେ। ଦୁନିଆ ଖରାପ ହେଇଗଲାଣି। ମୋବାଇଲ ଫୋନ୍ ଧରିବାକୁ ଖରାପ ଲାଗୁଛି। ମୁଁ ଖାଲି ଏତିକି କହୁଛି ଯେ ମୋ ଭାଇ ଭଉଣୀମାନଙ୍କୁ, ଯାହାକୁ ବି ଭଲ ପାଉଛ ବାହା ହୁଅ, ହେଲେ କିଏ କାହାକୁ ଛାଡ଼ନ, ଯେମିତି ତୁମ ମେସିନ୍ କିଏ ନ କାଟୁ।